ମାସ୍କ ଓ ସାନିଟାଇଜର କଳାବଜାରୀ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବଜାରରେ ମାସ୍କର ଅଭାବ ଦେଖାଦେଇଥିବା ବେଳେ କଟକର 5ଟି ଏସ୍ଏଚ୍ଜି ମାସ୍କ ତିଆରି କରିବାରେ ଲାଗିଛନ୍ତି। 5 ଦିନରେ ସେମାନେ ତିଆରି କରିଛନ୍ତି 40,000 ମାସ୍କ।
କରୋନା ନେଇ ବଢ଼ିଛି ମାସ୍କର ଡିମାଣ୍ଡ। ଚାହିଦା ମୁତାବକ ମାସ୍କ ବଜାରରେ ମିଳୁନି, ଆଉ ବିଭିନ୍ନ ସ୍ଥାନରେ ଚଢ଼ା ଦାମରେ ବିକ୍ରି ହେଉଛି ମାସ୍କ। ଏହାକୁ ନଜରରେ ରଖି କରାଯାଉଛି ଚଢ଼ାଉ। ଏପଟେ କଟକରେ ସ୍ୱୟଂ ସହାୟକ ଗୋଷ୍ଠୀ ଲାଗିଛନ୍ତି ମାସ୍କ ତିଆରିରେ। ଜିଲ୍ଲାର 5ଟି ସ୍ୱୟଂ ସହାୟକ ଗୋଷ୍ଠୀ 5 ଦିନରେ 40,000 ମାସ୍କ ତିଆରି କରିସାରିଛନ୍ତି। ଓରମାସ ଓ ମିଶନ ଶକ୍ତି ଜରିଆରେ ଏହି ଗୋଷ୍ଠୀକୁ କଞ୍ଚାମାଲ ଯୋଗାଇ ଦିଆଯାଉଛି।
ସାର୍, ଆମେ ତ ଆମକୁ 3 ଦିନ ହେବ ବ୍ଲକ ତରଫରୁ ଡକାଯାଇଥିଲା। ଆମେ ଅଲଗା କିଛି କାମ କରୁଥିଲୁ, କିନ୍ତୁ ବଜାରରେ ମାସ୍କ ଅଭାବରୁ ଆମକୁ ଦିଆଗଲା ଯେ ତମେ ମାସ୍କ ତିଆରି କର। ଆମେ ଦିନକୁ 3000 କିମ୍ବା 4000 କରିକି ଦେଉଛୁ।
ବହୁତ କୋରିଓ ଉପରେ କରିଛନ୍ତି। ସେ ବି ଆମକୁ ଆମର ପିଜି ହେଉଛି ଗୋଟେ ଅଛି ହାଜି ଅଲି, ତାଙ୍କଠୁ ଆମେ ର ମେଟେରିଆଲ ଆଣିକି କିଛି କରିକି ଯେଉଁ ମା ମାନେ ବସିଥିଲେ ରାତି ଦିନ ଲଗେଇକି ତାଙ୍କୁ କାମ କରେଇକି ଆମେ ଦେଉଛୁ ଲୋକଙ୍କୁ। ଏମିତିକି 3-4 ହଜାର ମାଲ ଦେଇସାରିଲୁଣି।
ଅଛି ଯେଉଁମାନେ ଟେଲରିଂ ୟୁନିଟ୍ ଆଗରୁ ଥିଲା ସେମାନଙ୍କର, ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା ସିଲେଇ ମେସିନ୍। ସେମାନେ ଆମର କଟକ ସଦର, ବାଙ୍କି, ନିଶ୍ଚିନ୍ତକୋଇଲି, ଏମାନେ ଫାଷ୍ଟ ଇନିସିଆଲ ଷ୍ଟେଜ୍ରେ ମାସ୍କ ତିଆରି କରିବା ଆରମ୍ଭ କଲେ, ଆୱାରନେସ୍ କ୍ୟାମ୍ପେନ୍ ବି କଲେ, ଆଉ ମିଶନ ଶକ୍ତି ବି ଆମ ସାଙ୍ଗରେ ଅଛି।
ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁର ବୁଦ୍ଧିମାମନ ଏସ୍ଏଚ୍ଜି ମଧ୍ୟ ମାସ୍କ ତିଆରିରେ ଲାଗିଛି। ଏଥିପାଇଁ ଗ୍ରୁପର ସବୁ ସଦସ୍ୟଙ୍କୁ ଦିଆଯାଇଛି ଟ୍ରେନିଂ। ଏପର୍ଯ୍ୟନ୍ତ 2000 ମାସ୍କ ପ୍ରସ୍ତୁତ କରି ବିଭିନ୍ନ ହସ୍ପିଟାଲକୁ ବିତରଣ ହୋଇସାରିଛି। ଆଗକୁ 10,000 ମାସ୍କ ତିଆରି ପାଇଁ ଲକ୍ଷ୍ୟ ରହିଛି। ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ମାସ୍କ ବଜାର ଅଭାବକୁ ପୂରଣ କରିବାରେ ଆଶା ରହିଛି। କଟକରୁ ବିଭୂତି ସାହୁ ଓ ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।